ଯେଉଁଭଳି ସରପ୍ରାଇଜ ଦେଖିବାକୁ ମିଳିଲା, ଆଗକୁ ସରକାର ଗଠନ ସମୟରେ ବି ଦେଖିବାକୁ ମିଳିବ କି? କାରଣ ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ବିହାରରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ଏନ୍ଡିଏ କ୍ୟାମ୍ପରୁ ଆସିପାରେ ଖୁସି ଖବର। ଏପରିକି ସରକାର ଗଠନ ପାଇଁ ସହଯୋଗୀ ଦଳକୁ କେତେ କ'ଣ ମନ୍ତ୍ରୀପଦ ମିଳିବ ସେ ନେଇ ଫର୍ମୁଲା ପ୍ରସ୍ତୁତ ରହିଥିବା କୁହାଯାଉଛି। ଚର୍ଚ୍ଚା ହେଉଛି ଏ ନେଇ ନିଆଯାଇପାରେ ଟିକେଟ ବଣ୍ଟନର ଫର୍ମୁଲା, ଅର୍ଥାତ୍ ଯେଉଁଭଳି ଭାବରେ ଟିକେଟ ବଣ୍ଟନ କରାଯାଇଥିଲା ଠିକ୍ ସେହି ଷ୍ଟାଇଲରେ ସରକାର ବି ଗଠନ ହୋଇପାରେ। ତେବେ ଏହି ଚର୍ଚ୍ଚା ଆକଳନ ଭିତରେ ଖୁବ୍ ଶୀଘ୍ର ବସୁଛି ଏନ୍ଡିଏ ବୈଠକ, ଆଉ ତାପରେ ସବୁକିଛି ସ୍ପଷ୍ଟ ହୋଇପାରେ।
ବିହାରରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? ନୀତିଶ କୁମାର ନା ମିଳିବ ବଡ଼ ସରପ୍ରାଇଜ? ବିହାରରେ ବମ୍ପର ବିଜୟ ପରେ ଏବେ ସମସ୍ତଙ୍କ ନଜର ଏନ୍ଡିଏ ଉପରେ। କେମିତି ହେବ ନୂଆ ସରକାରର ରୂପରେଖ? ଆନୁଷ୍ଠାନିକ ଭାବେ ଏନେଇ କିଛି ଘୋଷଣା ହୋଇନଥିଲେ ବି ସୂତ୍ରରେ ସାମ୍ନାକୁ ଆସିଛି ବଡ଼ ଖବର। ଚର୍ଚ୍ଚା ହେଉଛି ନିର୍ବାଚନରେ ଟିକଟ ବଣ୍ଟନ ଫର୍ମୁଲା ଆପଣାଯାଇପାରେ, ଅର୍ଥାତ୍ ନୀତିଶ କୁମାରଙ୍କ ଜେଡିୟୁ ପାଖରେ ମୁଖ୍ୟମନ୍ତ୍ରୀ ପଦ ରହିପାରେ। ଅନ୍ୟପଟେ ବିଜେପି ଏବଂ ଏଲଜେପିକୁ ଗୋଟିଏ ଗୋଟିଏ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଟିକଟ ବଣ୍ଟନ ସମୟରେ ଜଣେ ସାଂସଦଙ୍କ ବଦଳରେ ଏନ୍ଡିଏ ସହଯୋଗୀଙ୍କୁ 5ରୁ 6ଟି ବିଧାନସଭା ଆସନ ମିଳିଥିଲା। ଏବେ ସେହି ସମାନ ଫର୍ମୁଲା କ୍ୟାବିନେଟ୍ ଗଠନ ସମୟରେ ନିଆଯାଇପାରେ, ଅର୍ଥାତ୍ 84 ଆସନ ସହ ଜେଡିୟୁକୁ 14ଟି ମନ୍ତ୍ରୀପଦ ମିଳିବା ସମ୍ଭାବନା ଅଛି। ଏନ୍ଡିଏ ସୁନାମି ଆଗରେ ମହାଗଠବନ୍ଧନର ଶୋଚନୀୟ ପରାଜୟ ସହ ସବୁଠାରୁ ବଡ଼ ଦଳ ଭାବେ 89ଟି ଆସନ ପାଇଛି ବିଜେପି। ଜେଡିୟୁ 85 ଏବଂ ଏଲଜେପିକୁ ମିଳିଛି 19ଟି ଆସନ। ହାମ୍କୁ 5 ଏବଂ ଆରଏଲ୍ଏମ୍ ଖାତାକୁ ଯାଇଛି 4 ଆସନ। ଅର୍ଥାତ୍ ଏହି ମନ୍ତ୍ରିମଣ୍ଡଳରେ ବି ଦଳର ପ୍ରତିନିଧିତ୍ୱ କିଛି ଏହିପରି ଦେଖିବାକୁ ମିଳିପାରେ।
ଯଦିଓ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ, ତଥାପି ବିଜେପିର ଅଧିକ ମନ୍ତ୍ରୀ ସଂଖ୍ୟା ରହିବେ। ତେଣୁ ବିଜେପିରୁ ବୋଧହୁଏ 15-16 ଜଣ ମନ୍ତ୍ରୀ ହେବେ ଏବଂ ଜେଡିୟୁରୁ ବୋଧହୁଏ 14 କିମ୍ବା 15 ଜଣ ମନ୍ତ୍ରୀ ହେବେ। ଏକଥା ଯଦିଓ ନୀତିଶଙ୍କ ମୁଖ୍ୟମନ୍ତ୍ରୀତ୍ୱ ରହିବ, କିନ୍ତୁ ଅଧିକ ମନ୍ତ୍ରୀ ରହିବେ କାହାର ନା ବିଜେପିର। ଇଏ ଗୋଟେ ସମ୍ଭାବନା ରହିଛି। ଏବଂ ଅନ୍ୟପକ୍ଷରେ ଏଲଜେପିକୁ 3 ଜଣ ମନ୍ତ୍ରୀ, ଯଦି ଏଲଜେପିକୁ କହିବା 3ଟି ମନ୍ତ୍ରୀପଦ, ବାକି ହାମ୍କୁ ଗୋଟିଏ ମନ୍ତ୍ରୀପଦ ଏବଂ ଆରଏଲ୍ଏମ୍କୁ ଆଉ ଗୋଟେ ଯେଉଁ ପାର୍ଟି ଯାହାର 4ଟି ଆସନ ରହିଛି ତାଙ୍କୁ ଗୋଟିଏ ମନ୍ତ୍ରୀପଦ ମିଳିପାରେ। ତ ଇଏ 4, ଇଏ ଯଦି କୁହାଯିବ 30, ତାହେଲେ 34 ମନ୍ତ୍ରୀପଦ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଜଣେ 35। ତେଣୁ ମୋଟାମୋଟି ଏଇ ଫର୍ମୁଲା ଆଗାମୀ ସମୟରେ ହେବାର ବିଶେଷ ଭାବରେ ସମ୍ଭାବନା ରହିଛି।
ଏନ୍ଡିଏରେ ବମ୍ପର ବିଜୟ ପରେ ଯେତେବେଳେ ଚିରାଗ ପାସୱାନ ନୀତିଶ କୁମାରଙ୍କୁ ଭେଟିବାକୁ ଯାଉଥିଲେ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇ ନେତାଙ୍କ ହସୁଥିବା ଚେହେରା ବୟାନ କରୁଥିଲା ନିର୍ବାଚନ ସଫଳତା ପରେ ଏବେ ଏନ୍ଡିଏ ସରକାର ଗଠନ ନେଇ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଆଶା କରାଯାଉଛି ଆସନ୍ତା 3ରୁ 4 ଦିନ ଭିତରେ ହେବ ନୂଆ ସରକାରର ଶପଥ ସମାରୋହ। ତେବେ ପ୍ରକୃତ ତାରିଖ ଏବଂ ସମୟ ନେଇ ଚାଲିଛି ଜୋରଦାର ଆଲୋଚନା।
ନୀତିଶ କୁମାର ଏବଂ ଯେଉଁ ଯେତେ ନମ୍ବର ଆଣନ୍ତୁ ନା କାହିଁକି, ସେ ମୁଖ୍ୟମନ୍ତ୍ରୀ ରହିକି ସବୁବେଳେ ଚାମ୍ପିୟନ ରହି ଆସିଛନ୍ତି, କିନ୍ତୁ ସେ ପୁଣି ଥରେ ରନର୍ସ ଅପ୍ ହେବା ପାଇଁ ପସନ୍ଦ କରିବେ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯଦି ନୀତିଶ କୁମାର ନ ହୁଅନ୍ତି। ତେଣୁ ଏ ସବୁ ଚର୍ଚ୍ଚା, ଏ ସମସ୍ତ ଆଲୋଚନା, ୟାର ଫଳାଫଳ ଜଣାପଡ଼ିବ ଖୁବ୍ ଶୀଘ୍ର। ଯାହା ଅନୁମାନ କରାଯାଉଛି ଯେ ଆଗାମୀ ଗୁରୁବାର ସୁଦ୍ଧା ଏ କଥାର ସବୁର ଉତ୍ତର ମିଳିଯିବ। ଏବଂ ଏକଥା ମଧ୍ୟ ସ୍ଥିର ହେଲାଣି ଯେ ନୀତିଶ କୁମାରଙ୍କ ବାଦ ଦେଇକରି ହୁଏତ ମନ୍ତ୍ରିମଣ୍ଡଳ ଗଠନ ହେଇନପାରେ। ବିଜେପି ଆଉ ଜେଡିୟୁ ଭିତରେ ବର୍ତ୍ତମାନ ବୁଝାମଣା ଚାଲିଛି ଏବଂ ଏ ବୁଝାମଣା ଅନୁଯାୟୀ ତାଙ୍କର ମନ୍ତ୍ରିମଣ୍ଡଳ ବର୍ତ୍ତମାନ ସ୍ଥିର ହେଉଛି।
ସୋମବାର ଏନେଇ କିଛି ସଂକେତ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଆଗକୁ ଏନ୍ଡିଏ ମିଳିତ ବିଧାୟକ ଦଳ ବୈଠକ ଉପରେ ରହିଛି ସମସ୍ତଙ୍କ ନଜର, ଯେଉଁଥିରେ ସର୍ବସମ୍ମତିକ୍ରମେ ଚୟନ ହେବେ ନେତା। ଏଥିସହ ପରବର୍ତ୍ତୀ ସରକାର ଗଠନ ନେଇ ଦଳ ଦାବି କରିବ। Bureau report, news 18 Odia.
NDA କ୍ୟାମ୍ପରେ ତ ସରକାର ଗଠନ ନେଇ ଚାଲିଛି କସରତ, ହେଲେ ପରାଜୟ ପରେ ଯେ ଲାଲୁଙ୍କ ପରିବାରରେ ଏମିତି ଝଡ଼ ଦେଖିବାକୁ ମିଳିବ କେହି କଳ୍ପନା କରିନଥିଲେ। ନିର୍ବାଚନ ଉପରୁ ତେଜ ପ୍ରତାପକୁ ଦଳ ଓ ପରିବାରରୁ ଅଲଗା କରିଦେଲେ ଲାଲୁ। ହେଲେ ନିର୍ବାଚନ ପରେ ଲାଲୁଙ୍କର ଝିଅ ରୋହିଣୀ ମଧ୍ୟ ନିଜକୁ ଦଳ ଓ ପରିବାରରୁ ଅଲଗା କରିଦେଇଛନ୍ତି। ଏଥିସହିତ ସେ ଯେଉଁଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ତାହାକୁ ନେଇ ଆରଜେଡି ରାଜନୀତି ଏବେ ସରଗରମ। ଆରୋପ ପ୍ରତ୍ୟାରୋପ ଏଭଳି ଜୋରଦାର ହେଲାଣି ଯେ ଅନ୍ୟ ଦଳର ନେତା ବି ଲେଖିଲେଣି ନିଜର ପ୍ରତିକ୍ରିୟା।
ଚର୍ଚ୍ଚା ତ ଏହା ବି ହେଲାଣି ଯେ ପଲିଟିକ୍ସର କିଙ୍ଗ ମେକର ଭାବରେ ପରିଚିତ ଲାଲୁ ଏବେ ନିଜ ପରିବାର ଓ ପାର୍ଟିକୁ ଆଗକୁ କେମିତି ସମ୍ଭାଳିବେ?
मेरा कोई परिवार नहीं है। अब ये जाकर के आप संजय, रमीज, तेजस्वी यादव से पूछिए, मेरा कोई परिवार नहीं है। वही लोग निकाला है हमको परिवार से।
ପ୍ରଥମେ ତେଜ ପ୍ରତାପ, ଏବେ ରୋହିଣୀ। ଲାଲୁଙ୍କ ପରିବାରରେ ଚାଲିଛି କ'ଣ? ପାର୍ଟି ପଲିଟିକ୍ସ ଭିତରେ ଭାଙ୍ଗିଯିବ ପରିବାର।
ବିଜୟର ଶ୍ରେୟ ସମସ୍ତେ ନେବା ପାଇଁ ଚାହାନ୍ତି, ହେଲେ ପରାଜୟର ଉତ୍ତରଦାୟିତ୍ୱ ନେବ କିଏ? ବିହାର ନିର୍ବାଚନର ଫଳାଫଳ ପରେ ଆରଜେଡିର ଟେନସନ୍ ବଢ଼ିଯାଇଛି। ପାର୍ଟି ପଲିଟିକ୍ସ ଭିତରେ ଲାଲୁଙ୍କ ପରିବାରରେ ମଧ୍ୟ ଟେନସନ୍ ବଢ଼ିଯାଇଛି। ପ୍ରଶ୍ନ ଉଠୁଛି, ଏବେ ଆରଜେଡିର ହବ କ'ଣ?
ବିହାର ନିର୍ବାଚନରେ ସବୁ ଆକଳନ ଫେଲ୍ ମାରିଲା। ତେଜସ୍ୱୀଙ୍କ ନେତୃତ୍ୱରେ ବିହାର କ୍ଷମତାକୁ ଫେରିବାକୁ ଲକ୍ଷ୍ୟ ରଖିଥିବା ଆରଜେଡି ଏବେ ନିଜ ଦଳର ସ୍ଥିତିକୁ ନେଇ କରୁଛି ସଂଘର୍ଷ। ହେଲେ ପରାଜୟ ପରେ ଯେ ଲାଲୁଙ୍କ ପରିବାର ଏମିତି ଭାଙ୍ଗିଯିବ, କେହି କଳ୍ପନା ବି କରିନଥିଲେ, ଯାହାକି ରୋହିଣୀଙ୍କ କଥାରୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
नहीं, मेरा कोई परिवार नहीं है। अब ये जाकर के आप संजय, रमीज, तेजस्वी यादव से पूछिए, मेरा कोई परिवार नहीं है। वही लोग निकाला है हमको परिवार से, क्योंकि रिस्पॉन्सिबिलिटी लेना नहीं है उनको। पूरा दुनिया बोल रहा है जो चाणक्य बनेगा तो चाणक्य से आप सवाल पूछिएगा। जब कार्यकर्ता चाणक्य से सवाल कर रहा है, पूरा देश दुनिया सवाल कर रहा है कि पार्टी का ये ऐसा हाल क्यों हुआ। अब जब संजय, रमीज इन लोग का नाम लीजिए तो आपको घर घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा, आपके ऊपर चप्पल उठा करके मारा जाएगा।
ଦିନେ ଲାଲୁଙ୍କ ଜୀବନ ରକ୍ଷା ପାଇଁ କିଡନୀ ଦେଇଥିବା ରୋହିଣୀ ଆଜି ପରିବାର ଓ ଆରଜେଡିରୁ ନିଜକୁ ଅଲଗା କରିଦେଇଛନ୍ତି। ଆଉ ଏହା ପଛରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା। ଦେଖନ୍ତୁ ରବିବାର ସକାଳେ ତାଙ୍କ ଦ୍ୱାରା କରାଯାଇଥିବା ଏହି ପୋଷ୍ଟ, ଯେଉଁଥିରେ ସେ ଲେଖିଛନ୍ତି, ଗତକାଲି ଜଣେ ଝିଅ, ଭଉଣୀ ଓ ବିବାହିତ ମହିଳା ଏବଂ ମାଆଙ୍କୁ ଅସମ୍ମାନ କରାଗଲା, ଖରାପ ଶବ୍ଦର ବ୍ୟବହାର ହେଲା, ମାରିବା ପାଇଁ ଚପଲ ଉଠାଗଲା, କାରଣ ମୁଁ ଆତ୍ମସମ୍ମାନ ସହ ବୁଝାମଣା କରିନି। ନିଜକୁ ପରିବାର ଓ ପାର୍ଟିରୁ ଅଲଗା କରିଥିବା ରୋହିଣୀଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ଲାଲୁଙ୍କ ପରିବାର ଓ ପାର୍ଟିରେ ଆଦୌ କିଛି ବି ଠିକ୍ ଚାଲିନି। ପରାଜୟ ପରେ ଦଳ ଆତ୍ମସମୀକ୍ଷା ତ ଦୂରର କଥା, ଏହାକୁ ପୁଣି ଥରେ ସମ୍ଭାଳିବା ଏବେ ବଡ଼ ଚ୍ୟାଲେଞ୍ଜ ସଦୃଶ୍ୟ। ତେଜ ପ୍ରତାପଙ୍କ ପରେ ଏବେ ରୋହିଣୀ ମଧ୍ୟ ପରିବାର ଓ ପାର୍ଟିରୁ ଅଲଗା ହୋଇଯାଇଛନ୍ତି। ଏନେଇ ସେ ତେଜସ୍ୱୀ ଯାଦବ ଏବଂ ତାଙ୍କ ଖାସ୍ ରମିଜ ଓ ସଞ୍ଜୟ ଯାଦବଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ରୋହିଣୀଙ୍କ ଏଭଳି ବୟାନ ପରେ ଆରଜେଡି ପଲିଟିକ୍ସ ସରଗରମ। ବାହାର ଲୋକଙ୍କ ଯୋଗୁଁ ଲାଲୁଙ୍କ ପରିବାର ଭାଙ୍ଗି ଯାଉଥିବା ବିହାର ବିଜେପି ଅଧ୍ୟକ୍ଷ କହିଛନ୍ତି।
दो व्यक्ति के कारण लालू जी का परिवार बिखरता जा रहा है, टूटता जा रहा है। किसी को भी अच्छा नहीं लगेगा।
ଜେଡିୟୁ ମଧ୍ୟ ଏହାକୁ ନେଇ ସିଧାସଳଖ ଲାଲୁଙ୍କୁ ଟାର୍ଗେଟ କରିଛି।
राजनैतिक पीड़ा होना एक अलग विषय है, लेकिन उसके साथ व्यवहार की पीड़ा अगर है तो यह तो गृह की जो लक्ष्मी होती है, बेटी लक्ष्मी होती है, सरस्वती होती है, उसका अपमान करना यह हमारी परंपरा का हिस्सा नहीं रहा है। और लालू जी, राबड़ी जी इस पर खामोश क्यों हैं? आखिर ये दूसरी घटना हुई।
ସେପଟେ ଆରଜେଡି ପକ୍ଷରୁ କୁହାଯାଇଛି, ପରିବାର କଥା ଘରର ମୁରବୀ ସମାଧାନ କରିବେ। ଅନ୍ୟପଟେ ନିର୍ବାଚନ ଫଳାଫଳ ଏମିତି କେମିତି ହେଲା, ତାହାକୁ ଦଳର ଶୀର୍ଷ ନେତୃତ୍ୱ ସମୀକ୍ଷା କରିବେ।
नहीं, देखिए, ये परिवार का मामला है, परिवार के लोग जवाब देंगे और ये पार्टी का शीर्ष नेतृत्व इसको देखेगा पूरे मामले।
ବର୍ଷ ବର୍ଷ ଧରି ରାଜନୀତିର ଅନେକ ଚ୍ୟାଲେଞ୍ଜର ସାମ୍ନା କରିଥିବା ଲାଲୁ ଏଥର କ'ଣ କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, ନ୍ୟୁଜ୍ 18 ଓଡ଼ିଆ।